ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ଦର୍ଶକ ବନ୍ଧୁ, ସାରା ବିଶ୍ୱ ଏବେ କରୋନାର ଦ୍ୱିତୀୟ ଲହର ସହିତ ଜୁଝୁଛି। କରୋନାର ଭୟାବହତାକୁ ନେଇ ସବୁଠି କରୁଣ ଚିତ୍ର। ଆଗକୁ କରୋନା ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞ ଆକଳନ କଲେଣି। ତୃତୀୟ ଲହରରୁ ବଞ୍ଚିବା ପାଇଁ ସମସ୍ତେ ଟିକାକରଣକୁ ଗୁରୁତ୍ୱ ଦେଉଛନ୍ତି। ଏବେ କରୋନାକୁ ମାତ୍ ଦେବାକୁ ପ୍ରମୁଖ ଅସ୍ତ୍ର ହେଉଛି ଟିକା। ହେଲେ ଟିକାକୁ ନେଇ ବିବାଦ ଯେମିତି ପିଛା ଛାଡ଼ୁନି। ଟିକାକୁ ନେଇ ଅତୀତରେ ଅନେକ ବିବାଦ ସୃଷ୍ଟି ହୋଇଛି। କେତେବେଳେ ଟିକାର କାର୍ଯ୍ୟକାରିତାକୁ ନେଇ ତ ପୁଣି କେତେବେଳେ ଟିକାର ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବଢ଼ୁଥିବା ବ୍ୟବଧାନକୁ ନେଇ। ଏଭଳି ସମୟରେ ପୁଣି ବିବାଦରେ ଛନ୍ଦି ହୋଇଛି ଭାରତ ବାୟୋଟେକ୍ ପ୍ରସ୍ତୁତ ଟିକା କୋଭାକ୍ସିନ୍। କଂଗ୍ରେସ ନେତା ଗୌରବ ପାନ୍ଧିଙ୍କ ଗୋଟିଏ ଟ୍ୱିଟ୍ ପରେ ତେଜିଛି କୋଭାକ୍ସିନ୍କୁ ନେଇ ବିବାଦ। ଆରଟିଆଇରୁ ମିଳିଥିବା ତଥ୍ୟକୁ ନେଇ ଟ୍ୱିଟ୍ କରିଛନ୍ତି ଗୌରବ। କୋଭାକ୍ସିନ୍ ପ୍ରସ୍ତୁତିରେ ବାଛୁରୀ ରକ୍ତ ମିଶୁଥିବା ଅଭିଯୋଗ ଆଣିଛନ୍ତି ଗୌରବ ପାନ୍ଧି। ଟିକାରେ 20 ଦିନରୁ କମ୍ ବୟସର ବାଛୁରୀରୁ ପ୍ରସ୍ତୁତ ସିରମକୁ ବ୍ୟବହାର କରାଯାଉଛି। ଆରଟିଆଇରୁ ମିଳିଥିବା ତଥ୍ୟକୁ ଆଧାର କରି ଏହି ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା। ତେବେ ଏହା ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ନେଇ ସରକାର ସ୍ପଷ୍ଟୀକରଣ ରଖିବାକୁ ସେ ଦାବି କରିଛନ୍ତି। ଏହାପରେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ବୟାନବାଜି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ବୈଜ୍ଞାନିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ଟିକାକୁ ନେଇ ପ୍ରଶ୍ନ କରିବା ଅନୁଚିତ। ଅଯଥା ଲୋକଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ସୃଷ୍ଟି ନ କରିବାକୁ କହିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ସେପଟେ ବିବାଦକୁ ନେଇ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଭଳି ଅଭିଯୋଗକୁ ଅମୂଳକ କହିବା ସହିତ ଖଣ୍ଡନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭାକ୍ସିନ୍ର ଫାଇନାଲ ପ୍ରଡକ୍ଟରେ ବାଛୁରୀ ସେରମ୍ ବ୍ୟବହାର ହୋଇନଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ବିବାଦକୁ ନେଇ ମଧ୍ୟ ନିଜର ସ୍ପଷ୍ଟୀକରଣ ରଖିଛି। ବାଛୁରୀ ସେରମ୍ ବ୍ୟବହାରକୁ ନେଇକି ଭାରତ ବାୟୋଟେକ୍ ସ୍ପଷ୍ଟୀକରଣ ଦେଇଛି। ବାଛୁରୀର ସେରମ୍ରୁ ସେଲ୍ରେ ପ୍ରସ୍ତୁତିରେ ଲାଗେ ଏବଂ ଭେରୋ ସେଲ୍ରୁ ପ୍ରସ୍ତୁତ ହୁଏ ଏହି ଟିକା। ବିଭିନ୍ନ ଭାଇରାଲ ଟିକାରେ ବ୍ୟବହାର ହୁଏ ବାଛୁରୀର ସେରମ୍। ସେଲ୍ର ବୃଦ୍ଧି ପାଇଁ ଏହାର ବ୍ୟବହାର କରାଯାଏ। ହେଲେ ସାର୍ସ କୋଭିଡ-19 ଭାଇରସର ଫାଇନାଲ ଫର୍ମୁଲାରେ କିନ୍ତୁ ବ୍ୟବହାର ହୋଇନି ବାଛୁରୀର ସେରମ୍। ସାରା ବିଶ୍ୱରେ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ବ୍ୟବହାର ହୋଇ ଆସୁଛି ବାଛୁରୀ ସେରମ୍। ଭାରତ ବାୟୋଟେକ୍ ସ୍ପଷ୍ଟୀକରଣ ଦେଇଛି ଏବଂ ଏହି କୋଭାକ୍ସିନ୍କୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି ତାକୁ ନେଇକି ଭାରତ ବାୟୋଟେକ୍ ନିଜର ସ୍ପଷ୍ଟୀକରଣ ଦେଇଛି ଓ କହିଛି କି କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଅଟେ। ୟା ଭିତରେ ଭ୍ୟାକ୍ସିନ୍କୁ ନେଇକି, ଭ୍ୟାକ୍ସିନ୍ର ପ୍ରସ୍ତୁତିକୁ ନେଇକି ଅନେକ ବିବାଦ ଆସିଛି ଏବଂ ତାକୁ ନେଇ ସ୍ପଷ୍ଟୀକରଣ ଦେଇଛି କି କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ବାଛୁରୀର ସେରମକୁ ବ୍ୟବହାର କରାଯାଏ ଏବଂ ଇଏ ଦଶନ୍ଧି ଦଶନ୍ଧି ଧରି, ବର୍ଷ ବର୍ଷ ଧରି ଚାଲି ଆସୁଛି। ୟାକୁ ନେଇକି ବିବାଦ କରିବା ଅନୁଚିତ ଅଟେ ଏବଂ କୋଭାକ୍ସିନ୍ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଥିବା ନେଇ ଦର୍ଶାଇଛି ଭାରତ ବାୟୋଟେକ୍। ତେବେ ଦେଖୁଥିଲେ ଆପଣମାନେ ନନ୍ଦିଘୋଷ ଡିଜିଟାଲ ସ୍ପେଶାଲ ଭିଡ଼ିଓଟି। ଆପଣମାନେ ନନ୍ଦିଘୋଷକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ସମୟ ହୋଇଛି, ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।